ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଉପନିର୍ବାଚନ ପାଇଁ ନୋଟିଫିକେସନ ହେବା ପରେ ବିଜେପି, ବିଜେଡ଼ି ଓ କଂଗ୍ରେସ ଦଳ ପକ୍ଷରୁ ସମିତି ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ଦଳର ସମିତି ମେମ୍ବର। ବିଜେପି ସମର୍ଥନରେ ସମିତି ମେମ୍ବର ପାଇଁ ସୁଜାତା ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିନେଇ ଶ୍ରୀମତୀ ବିଶ୍ୱାଳ ମା କାଳୀ ମନ୍ଦିର ପରିସରରୁ ଏକ ଦଳୀୟ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଚାନ୍ଦବାଲି ବିଡିଓଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତରେ ଭତ୍ତା ଦୁର୍ନୀତି, ଆବାସ ଦୁର୍ନୀତି ଓ ରାସ୍ତାଘାଟର ସମସ୍ୟାକୁ ଥିବାରୁ ଏହାକୁ ମୁର୍ଦ୍ଦା କରି ନିର୍ବାଚନ ବିଜୟୀ ହେବା ପାଇଁ ଗଣମାଧ୍ୟମ ଆଗରେ ବାର୍ତ୍ତା ରଖିଥିଲେ ଶ୍ରୀମତୀ ବିଶ୍ୱାଳ।
ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି, ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି। ଲୋକମାନଙ୍କର ଯେଉଁ ଭତ୍ତା ଚୋରମାନେ ଚୋରି କରିକି ଖାଇଯାଇଛନ୍ତି, ସେ ଷ୍ଟେପ୍ ନେମି କେମିତି ସେମାନେ ଭତ୍ତା ପାଇବେ, ଲୋକମାନଙ୍କର ମଙ୍ଗଳ ହେବ, ଏଇସବୁ ମୋର ଉଦ୍ଦେଶ୍ୟ। ଆଉ ମୁଁ କିନ୍ତୁ 5 ଟଙ୍କା ଖାଇବାକୁ ଚାହେଁ ନା କି ମୋର ଉଦ୍ଦେଶ୍ୟ ନୁହେଁ ସେ।
ଆଉ କ'ଣ ସମସ୍ୟା ରହିଛି ପଞ୍ଚାୟତର?
ପଞ୍ଚାୟତର ସମସ୍ୟା, ଲୋକମାନେ ଭତ୍ତା ପାଉନାହାନ୍ତି, ଲୋକମାନେ କେମିତି ଭତ୍ତା ପାଇବେ, ଆଉ ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ମିଳୁନି, ବାଟ ହରଣା ହେଇଯାଉଛି, ସେସବୁ ରାସ୍ତା ବି ନାହିଁ, କାଦୁଅ ମାଦୁଅରେ ଲୋକମାନେ ଚାଲୁଛନ୍ତି, ସେସବୁ କେମିତି ଭଲ ଭାବରେ ଲୋକମାନେ ଚାଲିବେ କି ବୁଲିବେ କି ରାସ୍ତାଘାଟ ଉନ୍ନତି ହେବ, ଏସବୁ କରିବା ପାଇଁ ମୋର ଇଚ୍ଛା।
ଠିକ୍ ଅଛି।
ସେହିପରି ବିଜେଡ଼ି ଦଳର ଏକ ରାଲି ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ କରିଥିଲେ ସମିତି ମେମ୍ବର ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼। ଏହି ନାମାଙ୍କନ କାର୍ଯ୍ୟକ୍ରମରେ ବିଜେଡ଼ିର ବ୍ଲକ ଓ ଏନ୍ଏସି ଯୁବ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏଥିସହିତ ଅନୁରୂପ ଭାବେ କଂଗ୍ରେସ ଦଳ ପକ୍ଷରୁ ଦଳୀୟ ନେତା ଓ କର୍ମୀଙ୍କ ସହ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସମିତି ମେମ୍ବର ପ୍ରାର୍ଥିନୀ ସୁଭଦ୍ରା ଦାସ ଓ ଅର୍ଥପୂର୍ଣ୍ଣା ନାୟକ।
ଅସୁବିଧା ଅଛି, ଯେଉଁଥିପାଇଁ କି ମୁଁ ଯେଉଁଟା ବି ଆମର ଉନ୍ନତି ହେଇନାହିଁ, ସେଇଥିପାଇଁ ମୁଁ ଆଜି ଲଢ଼ିବାକୁ ଆସିଛି, ବହୁତ ଉନ୍ନତି କରିବାକୁ ଚାହୁଁଛି।
ଚାନ୍ଦବାଲିରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.